ଦୀର୍ଘ 12 ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲା ପରେ 2014ରେ ସବୁଠାରୁ ବିଶ୍ୱାସଯୋଗ୍ୟ ଓ ଦକ୍ଷ ନେତା ଭାବରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦିଙ୍କୁ ବିଜେପି ଦଳ ଭରସା କରିଥିଲା। ଏହା ଭିତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ 12 ବର୍ଷ କଟାଇ ସାରିଲେଣି। କିନ୍ତୁ ଦେଖନ୍ତୁ ଗୁଜୁରାଟର ଡବଲ ବିକାଶର ନଗ୍ନ ଚିତ୍ର। ପିଇବା ପାଣି ଆଜି ବି କିଛି ଜାଗାରେ ସ୍ୱପ୍ନ ହୋଇ ରହିଯାଇଛି। ଦେଖନ୍ତୁ, ପାଣି ଆଣିବା ପାଇଁ 45 ଫୁଟ ତଳକୁ ଯାଇ ଏହି ଛୋଟ ଛୁଆଟିକୁ କେତେ କଷ୍ଟ କରିବାକୁ ପଡୁଛି। ଗୁଜୁରାଟର ଭାଲସାଡ ଜିଲ୍ଲାର ବେରାସ୍ତା ଫାଲିଆ ଗାଁ। ଏଠାରେ ଖରାଦିନେ ଗାଁର ସମସ୍ତ ଆଠଟି କୂଅ ଶୁଖିଯାଇଛି। ଏହା ବ୍ୟତୀତ ଆଉ କୌଣସି ଶୁଦ୍ଧ ପିଇବା ପାଣି ବ୍ୟବସ୍ଥା ଗାଁରେ ନାହିଁ। ଏଠାରେ ପ୍ରାୟ 1200 ଲୋକ ବସବାସ କରନ୍ତି। ମହିଳାମାନେ ରସି ଓ ଲୁହା ସିଡ଼ି ବ୍ୟବହାର କରି ଜୀବନକୁ ବିପଦରେ ପକାଇ 45 ଫୁଟ ତଳକୁ ପିଇବା ପାଣି ପାଇଁ ଆଣିବାକୁ ଯାଆନ୍ତି। ଗାଁ ଲୋକଙ୍କ କହିବା କଥା, ବହୁତ ମହିଳା ତା ଭିତରେ ପଡ଼ି ମଧ୍ୟ ଜୀବନ ହରାଇଛନ୍ତି। ସବୁଠାରୁ ଦୁଃଖର ଘଟଣା ହେଉଛି, ଭାଲସାଡ ଗାଁକୁ ଗୁଜୁରାଟର ଚେରାପୁଞ୍ଜି ବୋଲି କୁହାଯାଏ। କାରଣ ବର୍ଷା ଦିନେ ଏଠାରେ ବହୁତ ବର୍ଷା ହୁଏ। କିନ୍ତୁ ବର୍ଷା ଜଳ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଖରାଦିନେ ଏପରି ଜଳକଷ୍ଟ ସହିବାକୁ ପଡ଼ିଛି। ଗାଁର ଲୋକମାନେ କହନ୍ତି ଯେ 586 କୋଟି ଟଙ୍କାର ପିଇବା ପାଣି ପ୍ରକଳ୍ପ ନାଁରେ ଟ୍ୟାପ୍ ଓ ପାଇପଲାଇନ୍ ତ ଲାଗିଛି, କିନ୍ତୁ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ନାହିଁ। ଏହି ଭାଇରାଲ ଭିଡିଓ ହେବା ବହୁତ ଆଗରୁ ଗାଁ ଲୋକମାନେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେବେ ଗୁଜୁରାଟ ମଡେଲକୁ ବିକାଶର ନାଁ ଦେଇ ଲୋକଙ୍କୁ ଆଉ କେତେ ଧୋକା ଦେବ ବିଜେପି ସରକାର? Bureau report, Sunstar TV.